ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକା ସରସ୍ୱତୀ ବେହେରାଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ, ସେଦିନ ବର୍ଷା ରାତିରେ। କଳାହାଣ୍ଡିଆ ମେଘଖଣ୍ଡ ଘୋଟି ରହିଥିଲା ଆକାଶକୁ। ବେଳବୁଡ଼ି ଆସିବା ବେଳକୁ ପୋଲିସ ଗାଡ଼ିଟା ଘଡ଼ଘଡ଼ ଶବ୍ଦ କରି ଦାଣ୍ଡ ଅଗଣାରେ ଅଟକିଗଲା। ଆବେ ଓହ୍ଲଉଛୁ ନା ପେଖନା କାଢୁଛୁ? ଓହ୍ଲା, ଜଲ୍ଦି ଓହ୍ଲା, ଯା ଡାକ ତୋ ମାଇପକୁ। କୋଉଠି ଲୁଚେଇଛି କାଢି ଆଣି ଦଉ। ମାଇପକୁ ସୁନା ପିନ୍ଧେଇବୁ, ନାକ ଚଣା, କାନ ଝୁମୁକା, ଆଃ ରସିକିଆ ମର୍ଦଟାଏ ତ। ପାଟି ଶୁଣି ଘର ଭିତରୁ ପଦାକୁ ବାହାରି ଆସିଲା ମାଳତୀ। ତା ଗେରସ୍ତ ଅନାମର ହାତରେ ହାତ କଡ଼ି ତାକୁ ଘୋଷାରି ଘୋଷାରି ଟାଣି ଆଣୁଛନ୍ତି ଦୁଇଟା ପୋଲିସ। ଦମ୍ଭିଲା ଚୌରସିଆ ମର୍ଦଟେ ଗୋଟାଏ ଦିନରେ ଅବିକର ଦିଶୁଛି। କୁଟା ନୁଣ୍ଡେ ପକେଇଦେଲେ ଜଳିଯିବ। ନିରୀହ ଆଖି ଦୁଇଟିରେ ଜୁଳୁଜୁଳି ଚାହିଁ ସେ କହିଲା, ମୁଁ ଚୋରି କରିନି ଆଜ୍ଞା, ମୋତେ ଛାଡ଼ି ଦିଅନ୍ତୁ। ଏଥର ପୋଲିସଟା ତା ବାଡ଼ି ଗୁବାରେ ଗୁବାଏ କେଞ୍ଚି ଦେଲା ଅନାମର ତଳି ପେଟକୁ। ମରିଗଲି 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 ଲୋ ବୋଉ କହି ଅନାମ ଚିତ୍କାର କରୁଥିଲା। ପୋଲିସଟା ପାଟି କରି କହୁଥିଲା, ସାଲା ମାଇପ ଆଗରେ ସକେଇ ହଉଛୁ, ସୁନ୍ଦରୀ ମୁହଁ ଦେଖି କଥା ବଦଳାଉଛୁ, ଆଜି ଦେଖି ଦେବି ତୋ ମଜା। ମାଳତୀର ଛାତି ଫାଟି ଯାଉଥିଲା। ପୋଲିସର ଗୋଡ଼ ତଳେ ପଡ଼ିଯାଇ ସେ କାକୁତି ହେଲା, ତାଙ୍କୁ ଛାଡ଼ିଦିଅ ଥାନା ବାବୁ, ନିର୍ମୟା ନିର୍ଦ୍ଦୋଷଟାକୁ କାହିଁକି ଦଣ୍ଡୁଛ? ହିନିମାନିଆଟାକୁ ଦଣ୍ଡ ଦେଇ କି ସୁଖ ପାଉଛ ଆଜ୍ଞା? ଆରେ ଇଏ ତ ବଡ଼ ସକତ ସାକୁଲି ଅଛି, ବଦମାସ ମାଇକିନା, ଗେରସ୍ତକୁ ଉସ୍କେଇ ଚୋରି କରଉଛୁ, ପର ଦରବ ଆଣି ଘରେ ପୁରଉଛୁ, ପୁଣି ଢଙ୍ଗ କାଢୁଛୁ। ସୁନା ନାଇବୁ, ସୁନା ଗହଣା, ସେଇଠିକି ଗଲୁନି ଯେଉଁଠି ମିଳିଥାନ୍ତା। ଏତକ କହି ଦୁଇଟା ଯାକ ପୋଲିସ ମାଳକୁ ଠେଲି ଦେଇ ଘରେ ପଶିଲେ ଓ ଅନାମକୁ ଭିତରକୁ ଟାଣି ନେଲେ। ସରପଞ୍ଚ ବାବୁ ସେତେବେଳେ ଯାଏଁ ଗାଡ଼ିରୁ ଓହ୍ଲେଇ ନଥିଲେ। ହାତରେ ଜଳନ୍ତା ସିଗାରେଟଟାଏ ଧରି ସେ ଏଥର ଏକରକମ ଡେଇଁ ପଡ଼ି ଚାଲି ଆସିଲେ ଏବଂ ଆସୁ ଆସୁ କହିଲେ, ଚୋର ଘରେ ସବୁଦିନ ଅନ୍ଧାର ନଥାଏ। ଯେତେ ଲୁଚିଲେ ବି, ଯେତେ ଲୁଚାଇଲେ ଦିନେ ନା ଦିନେ ଧରା ପଡ଼େ ସେ। ମୋ ଝାଳ ବୁହା ଧନ ଏତେ ସହଜରେ ଛାଡ଼ିଦେବି କିବେ? ପାଟି ଖୋଲୁନୁ, ଦେଖି ବୋଇଲେ କହ, କହି ପକା କୋଉଠି ରଖିଛୁ? ସୁନା ଗହଣା ଦେଖି ଲୋଭ ଛାଡୁନି, କହ, କହି ପକା। ଏତକ କହି ଦୁଇ ତିନିଟା ଶକ୍ତ ପାହାର ପୋଲିସଟା ନାଦିଦେଲା ଅନାମ ପିଠିରେ। ମୋ ବୋପାଲ ବୋଉଲ ହେଇ ସେ ସାରି ହୋଇଗଲା ତା ଘରର ମାଟି ଚଟାଣରେ। ମାଳତୀଟା ଏଥର ଭୋ ଭୋ ହୋଇ ରଡ଼ି ଛାଡ଼ିଲା। ଅନାମକୁ ସାହାରା ଦେଉ ଦେଉ ସେ କହୁଥିଲା, ତୁ କଣ ପଥର ହେଲୁ ରେ ଠାକୁର? ସତରେ ତୁ ଅଛୁ? ତୋ କାନ କଣ ବଧିରା? ମତେ ଏମାନେ ମାରି ପକେଇବେ ମାଳ, ମାଡ଼ ଖାଇ ଖାଇ ମରିଯିବି ଲୋ। କିଛି ଗୋଟେ ବ୍ୟବସ୍ଥା କର, କୋଉଠି କଣ ଅଛି ଦେଇଦେ, ନହେଲେ କୋଉଠୁ ଯାଇ ଘିନି ଆଣ। ମତେ ଟିକେ ବିଷ ଦବୁ ତ ଦେଇଦେ, ଆଉ ମୁଁ ସହିପାରୁନି। ତୁ ଯଦି ଚାହିଁବୁ ମୁଁ ବଞ୍ଚିଯିବି। ତମେ କଣ ପାଗଳ ହେଇଗଲ? କଣ ଆଣି ଦେଇଥିଲ ଯେ ଦେଇଦେବାକୁ କହୁଛ? କାହିଁକି ତମେ ମିଛ କହୁଛ? କଣ ହେଇଛି ତମର? ସତରେ କଣ ତମେ ଚୋରି କରିଛ? ମୋ ମୁଣ୍ଡ ଛୁଇଁଲ କାହିଁକି? ତମେ ମରୁଛ, ପୁଣି ମୋତେ ମାରୁଛ? ଏଥର ଅନାମ ଚିତ୍କାର କରି ଉଠିଲା, ପାଣି ପାଣି, ମୋ ତଣ୍ଟି ଶୁଖି ଯାଉଛି, ପାଣି ପାଣି। ଯିଏ ନେଇଛି, ଯିଏ ନେଇଛି ତା ଉପରେ ରାଧା ଚଡ଼କ ପଡୁ। ବିନା ଦୋଷରେ ଯିଏ ଦଣ୍ଡୁଛି ତା କୂଳ ବୁଡ଼ି ଯାଉ। ମୁଁ ଆଉ ତୁମ କଷଣ ଦେଖିପାରିବିନି। ମୋ ଜୀବ ଛାଡ଼ିଯାଉ ରେ ଦୈବ, ମୋ ଜୀବ ଛାଡ଼ିଯାଉ। ହଁ ଲୋ, ଦୈବ ଏକା ତୋରି ଡାକ ଶୁଣି ସ୍ୱର୍ଗରୁ ଓହ୍ଲେଇ ଆସିବେ। ଛୋକରି, ଦୈବକୁ ସାକ୍ଷୀ କରୁଛୁ? ଦେଖୁଛନ୍ତି ୟାଙ୍କୁ କେମିତି ନାଟକ କରୁଛି, କହୁଥିଲେ ସୁବଳ ସରପଞ୍ଚ। ପରେ ପରେ ସେମାନେ ଲୁଗା ପଟା, ହେଂସ ଗୁରା, ଚାଳ ଚୁଲି, କଂସା ଚାଉଳ କଣ୍ଟ, ଭାତ ହାଣ୍ଡି ଘାଣ୍ଟି ଦରଣ୍ଡି ପକେଇଲେ। ପାଣି ମାଠିଆକୁ ଠୋକରି ପିଟିଦେଲେ। ଘଣ୍ଟାଏ କାଳ ସେମାନଙ୍କର ତାଣ୍ଡବ ଲୀଳା ଚାଲୁ ରହିଥିଲା ଅନାମର ଟିକିଚାଳିଟିରେ। ଭଲ ଦଶା ଅଛି ତ ମାନିଯା, ନହେଲେ ତିନି ପାଞ୍ଜୁରୁ ଯିବୁ, କହିଲେ ସରପଞ୍ଚ। ମାଳତୀ ଡିବିରି ଆଲୁଅରେ ଚିହ୍ନିଦେଲା ତା ମୁହଁକୁ। ସରପଞ୍ଚଟା ତାକୁ ବାଘ ଆଖିରେ ଗିଳିଦେଲା ଭଳି ଚାହିଁଛି, କଞ୍ଚା ଖାଇଯିବ ଯେମିତି। ଅନାମ ପାଟିରେ ପାଣି ଢୋକେଟେକେ ଦେଉ ଦେଉ ମାଳ ମଟମଟ କରି ଚାହିଁଲା ସରପଞ୍ଚ ମୁହଁକୁ। ତାର ଭାରି ଇଚ୍ଛା ହେଲା ଯେ ସେ ଜାନୁଆରଟା ଉପରକୁ କୁଦି ପଡ଼ି ତା ଜୀବ ନାଡ଼ିଟାକୁ ଓଟାରି ଆଣନ୍ତା। ଠିକ୍ ଏତିକି ବେଳେ ଦମକାଏ କାଲୁଆ ପବନ ପଶି ଆସି ଡିବିରିଟା ଲିଭେଇଦେଲା। ସେ ଅନ୍ଧାରେ ଅନ୍ଧାରେ ସେମାନେ ଅନାମକୁ ଭିଡ଼ି ନେଇଗଲେ ଗାଡ଼ି ପାଖକୁ। ଗୁମଗୁମ ବର୍ଷା ଛେଚୁଥିଲା। ଚାଳିର କଣା ଦେଇ ପାଣି ପଡୁଥିଲା ଘର ସାରା ବିଛେଇ ହୋଇ ପଡ଼ିଥିବା ଘରକରଣା ଉପରେ। ମାଳତୀ ଦେହରେ ବଳ ନଥିଲା ସେସବୁ ସଜାଡ଼ି ରଖିବାରେ। ସେ ବୁଡ଼ିଗଲା ଅତୀତ ଚିନ୍ତାରେ। ସେଦିନ ବି ଏମିତି ବର୍ଷା କାଚୁଥିଲା, ରାତିରେ ନୁହେଁ ଦିନରେ, ଗହ୍ମା ପୁନେଇରେ। ଗୁହାଳ ଘର କାନ୍ଥରେ ହଳ ଲଙ୍ଗଳର ଚିତା ଲେଖୁଛି ମାଳତୀ। ପାଣି ଛିଟକାରେ ସୂତା ଲୁଗାଟା ଦେହରେ ଜଡ଼ି ଯାଇଛି ତାର। ଯୁବତୀ ନାରୀର ଦେହ ଗୋଲଗାଲ ଡଉଲ ଡାଉଲ, ସେତିକି ତାର ଖାତିର ନାହିଁ। ଅନାମ ବିଲରୁ ଧାନ ରୋଇ ଫେରିଲା ବେଳକୁ ପିନ୍ଧା ଲୁଗା ଶୁଖି ଯାଇଥିବ। ସରପଞ୍ଚ ଆଣି ଦେଖାଯାଉନାହାନ୍ତି। ରନ୍ଧା ବଢ଼ା ଘରେ ବ୍ୟସ୍ତ ଅଛନ୍ତି ବୋଧେ। ଆଜି କ୍ଷେତ ମୂଲିଆ ତାଙ୍କ ଦୁଆରେ ପତର ପକେଇବେ ପରା। ବର୍ଷା ପାଗରେ କାହାର ଗରମ ନିଶ୍ୱାସ ତା କାନକୁ ତତେଇ ଦେଉଛି। ଭାରି ଗୁମସୁମ ଲାଗୁଛି। କିଏ ଗୋଟେ ତା ପାଖରେ ଠିଆ ହୋଇ ତାକୁ ସଲସଲ କରୁଛି। କିଏ? ଅନାମ କି? ମାଳତୀ ବୁଲି ପଡ଼ିଲା ବେଳକୁ ତା ହାତରୁ ପିଠଉ ତାଟିଆଟା ଖସି ପଡ଼ିଲା। ସରପଞ୍ଚ ବାବୁ ତା ଦେହର ଥାନ ଅଥାନକୁ ଲୁଗା ମିଶା ପେଶି ପକାଉଥିଲେ। ଏକରକମ ମାଡ଼ି ବସି ତା ମୁହଁ ଗାଲକୁ ଚୋଷି ପକାଉଥିବା ବେଳେ ସେ ପଥର ପାଲଟି ଯାଉଥିଲା। ପଥର ପଥରରୁ କୁଆ ପଥର। ହଠାତ୍ କ'ଣ ହେଲା କେଜାଣି, ମାଳତୀ ଚେଙ୍ଗା ହୋଇ ଉଠି ଗୋଇଠାଏ ମାରିଲା ସରପଞ୍ଚକୁ। ତାପରେ ସେ ସେଠୁ ଖସି ଆସିଲା। ସେଇଦିନ ଗେରସ୍ତ ଭାର୍ଯ୍ୟା ଦିଟା ସରପଞ୍ଚର ଦୁଆର ମାଡ଼ି ନାହାନ୍ତି। ସୁଢଳ ସରପଞ୍ଚ ଆଜି ତା ଗେରସ୍ତ ନାଁରେ ମିଛ ଅପବାଦ ଦେଉଛି। ତାକୁ କୁଷ୍ଠ ହେଇଯାଉ। ହେଲେ ଅନାମ କାହିଁକି ଏମିତି କହିଲା? ସେ ତ ଚୋରି କରିନି। ମାଡ଼ ଭୟରେ ସେମିତି ବାଉଳି ଚାଉଳି ହେଉଥିଲା କି? କୋଉଠୁ କ'ଣ ଆଣିଦେଇଥାନ୍ତା ସେ? ଡେକ୍ଚି, ହାଣ୍ଡି, କଡ଼େଇ, ଶିଳ ଚକି, ତା ଦେହରେ ରୂପା ବିଛୁ, ରୂପା ଚଉଁରୀ ସବୁ ବିକିଦେଲେ କେତେ ହେବ? କିଏ ନେବ? ଏମିତିରେ ତ ସରପଞ୍ଚ ଭୟରେ କେହି ତା ଦୁଆର ମାଡ଼ୁନାହାନ୍ତି। ଆଉ କ'ଣ ଢିଅ ହରାକ ବିକିଦେବ? ବିକିଦେବ କି ତା ମାଟି ଚାଳିଆ? କିନ୍ତୁ ସେମାନେ ମୁଣ୍ଡ ଗଞ୍ଜିବେ କୋଉଠି? ନ ଖାଇ ପାଣି ପିଇ 5 ଦିନ ରହିଯିବେ ସିନା, ହେଲେ ଗୋଟେ ଦିନ ପାଇଁ କାହା ଦୁଆରେ ଠିଆ ହେବେ? ଖରା ବର୍ଷା ଶୀତ କାକରରେ କିଏ ତାଙ୍କୁ ସାହାରା ଦେବ? କେତେ ହେବ ସରପଞ୍ଚ ସୁନା ଗଣା? ମାଳ ଚାହିଁଲେ ଅନାମ ବଞ୍ଚିବ। କି କଥା! ଅନାମ ତେବେ କ'ଣ ଚାହୁଁଛି? କ'ଣ ସରପଞ୍ଚର ଭୋକ ମେଣ୍ଟାଇବାକୁ ସେ ତାକୁ ଇସାରା ଦେଇଗଲା କି ଆଉ? ହଁ, ଜୀବନ ବିକଳରେ ହୁଏତ ସେ ଏହା ଚାହୁଁଥିବ। ପ୍ରାଣ ଭୟରେ ମଣିଷ କ'ଣ ନାହିଁ କ'ଣ କହିପାରେ? ଜୀବନକୁ କାହାର ଲୋଭ ନାହିଁ? ଅନାମ, ଆ କି କଷ୍ଟରେ ସେ ମଶା ଡାନ୍ସରେ ପଡ଼ିଥିବ, ମାଡ଼ଗାଳି ଖାଉଥିବ, କି ଗଲବଲ ହେଉଥିବ। ମାଳତୀ ସକସକ ହୋଇ କାନ୍ଦି ପକେଇଲା। ସେ ମନ ଟାଣ କରି ବାହାରି ପଡ଼ିଲା। ଯାହା ବି ହେଉ ସେ ଆଜି ସରପଞ୍ଚ ପାଖକୁ ଯିବ। କବାଟ ଖୋଲି ବାହାର ଅଗଣାରେ ପାଦ ଦେଲା ମାଳତୀ। ଠିକ୍ ଏଇ ସମୟରେ ଚକଚାକ ବିଜୁଳିଟାଏ ମାରି ଘଡ଼ଘଡ଼ିଟା ତା ପାଖରେ କୋଉଠି ଖସି ପଡ଼ିଲା କି? ମାଡ଼ି ଆସିଲା ବର୍ଷା ବତାସ। ଚାଳର ବତା ଗଣ୍ଠି କଟକଟ ଡାକିଲା। କିଟି କିଟି ଅନ୍ଧାରେ ସେ ଯିବ କେମିତି? ସୁବଳ ସରପଞ୍ଚର ଜମି କୋଠିଆ ଥିଲା ଅନାମ। କୋଉ ପିଲାଦିନୁ ତାର ଗାଈ ରଖୁଆଳ। ଗାଈ ଯୋଗୁ ଯୋଗୁ ଜମି ହଳିଆ। ହଳିଆଟେ ହେଲେ କ'ଣ ହେଲା, ତା ଭାଗ୍ୟରେ ଥିଲା ଅପୂର୍ବ ସୁନ୍ଦରୀ ମାଳ, ମାଳତୀ। ସୁନ୍ଦରୀ ସ୍ତ୍ରୀକୁ ଘରେ ଏକୁଟିଆ ଛାଡ଼ି କୁଆଡ଼େ ଯାଆନ୍ତା ଅନାମ? ସାଥିରେ ସରପଞ୍ଚ ଘରକୁ ତାକୁ ନେଇଯାଉଥିଲା ସରପଞ୍ଚ ଆଣିକୁ ଘରଧନ୍ଦାରେ ସହଯୋଗ କରିବାକୁ। କିନ୍ତୁ ଯେଉଁଦିନଠୁ ମାଳ ସରପଞ୍ଚ ଘରେ ପାଦ ଦେଲା, ସେଇଦିନଠୁ ସେ ଦୁହିଁଙ୍କ ଉପରେ ପ୍ରମାଦ ପଡ଼ିଛି। ଛାର ଗୋଟେ ଅପଗଣ୍ଡ ହୁଣ୍ଡା ମୂଲିଆର ଏମିତି ସୁନ୍ଦରୀ ନାରୀ, ସତେ କି ମାଟି ଘରେ ଗୋଟା ଜହ୍ନ, ପୁନେଇ ଜହ୍ନ। ଦେଖିଲେ ଆଖି ଲାଖିଯିବ, ମନ ମୋହି ନେବ। ସରପଞ୍ଚ ବାବୁ ତାକୁ ଯାଉଣୁ ଆସୁଣୁ ଏକ ଲୟରେ ଚାହିଁ ରହୁଥିଲେ। କାରଣ ଅକାରଣରେ ବେଳ ଅବେଳରେ ଅନାମ ପାଖରେ ନଥିବା ବେଳେ ସେ ମାଳ ସହିତ ଅଯଥାଟାରେ ଗପୁଥିଲେ। ମାଳତୀ ସବୁ ଜାଣୁଥିଲା, ବୁଝୁଥିଲା। ଯଥାସମ୍ଭବ ସତର୍କ ରହି ସେ ଚଳପ୍ରଚଳ ହେଉଥିଲା। କିନ୍ତୁ ଗହ୍ମା ପୁନେଇ ଭଳି ଦିନଟାରେ ଏମିତି ଗୋଟେ ଅଘଟଣ ଘଟିଯିବ ବୋଲି ସେ ଜମାରୁ ବି ଭାବିନଥିଲା। ଠକ୍ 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 ମାଳତୀ କାନ ପାତିଲା। ଏ ଅନ୍ଧାର ରାତିରେ କିଏ ଗୋଟେ କବାଟ ବାଡ଼ଉଛି ନା କ'ଣ? କିଏ କିଏ? ଏଥର କବାଟ ବାଡ଼େଇବା ବନ୍ଦ ହୋଇଗଲା। ଫୁସଫୁସ ହୋଇ କିଏ କିଛି ଗୋଟେ କହୁଥିବାର ସେ ଶୁଣିପାରୁଥିଲା। କବାଟ ଖୋଲ, କବାଟ ଖୋଲ ମାଳ। କିଏ? ତା ଗେରସ୍ତ ଅନାମ ଥାନାରୁ ଲୁଚି ପଳେଇ ଆସିଲା କି? ପୁଣି ସେ ଅନୁଜ ସ୍ୱର, ମୋତେ ଭାରି ଭୋକ ଲୋ ମାଳ, ଭାରି ଭୋକ। ହଁ ତ, ଅନାମ ଡାକୁଛି। ତା ଜୀବନ ଧନ, ତା ଜୀବ ଜୀବନ, ତା ରାଇଜା ରଜା। 2 ଦିନ ହେବ ଦାନା ଗଣ୍ଡେ ତା ପେଟରେ ପଡ଼ିନି। ଭାତ ବଦଳରେ ବିଧା ଗୋଇଠା ଖାଇ ଧଇଁ ପେଲୁଛି। ଠିକ୍ ସେ କଥା କହିପାରୁନି। କେମିତି ସେ କୋଉ ଖଞ୍ଜାରେ ସେଠୁ ମୁକୁଳି ଆସିଲା? ସେଇ ହେଡ଼ାଖିଆ ଗୁଡ଼ା କି ହୀନସ୍ତା ନ କଲେ?
ମାଳ ଚଞ୍ଚଳ ମନରେ ଉଠିଯାଇ କବାଟ ଖୋଲିଦେଲା। ଦଲକାଏ ତତଲା ପବନ ଘର ଭିତରକୁ ଧସେଇ ପଶିଗଲା। ସେଦିନ ଗହ୍ମାପୁନେଇରେ ସୁବଳ ସରପଞ୍ଚର ତାତିଲା ନିଶ୍ୱାସ ପରି ଅନାମ ଆସିନି, ସରପଞ୍ଚ ଆସିଛି। ମାଳତୀ ତରବର ହୋଇ ପଦାକୁ ବାହାରି କବାଟ କିଳିଦେଲା। ଘର ଭିତରେ ରହିଗଲା ସୁବଳ। ଧାଇଁ ପଡ଼ ହୋ, ଧାଇଁ ପଡ଼, ଗାଁ ବାଲାଏ ଧାଇଁ ପଡ଼, ଚୋର ପଶିଛି, ଚୋର, ସିନ୍ଧି ଚୋର, ଧାଇଁ ପଡ଼ ହୋ, ଧାଇଁ ପଡ଼। ଧାଇଁ ଆସିଲେ ଗାଁ ବାଲା, ହାତରେ ଠେଙ୍ଗା ବାଡ଼ି। କାହିଁ, କୋଉଠି ସେ ଚୋର? ମାଳତୀ କବାଟ ଖୋଲିଦେଲା। ହେଲେ ଚୋର କାହିଁ? ଏଇଟା ତ ସୁବଳ ସରପଞ୍ଚ। ଠକ୍ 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 ଠକ୍। ପୁଣି କିଏ ଡାକୁଛି? ମାଳତୀ ତା ନିଦୁଆ ଆଖିକୁ ନିଠେଇ ନିଠେଇ ମଳିଲା। ତେବେ କ'ଣ ସେ ସ୍ୱପ୍ନ ଦେଖିଛି? ନା, ସତରେ କିଏ ତା କବାଟରେ ଟିପା ମାରୁଛି? ଅନାମକୁ ସେମାନେ ନେଇଗଲେ ବେଳଠୁ ତା ପେଟରେ ଭୋକ ନଥିଲା କି ଆଖିରେ ନିଦ ବି ନଥିଲା। କିନ୍ତୁ ସେ ଏମିତି ନିଘୋଡ଼ ନିଦରେ ଶୋଇପଡ଼ିଲା କେମିତି? ଦବଦବ ବିଜୁଳି ଆଲୁଅ କେରାଏ ଜଳ କବାଟି ଦେଇ ଘର ଭିତରକୁ ପଶି ଆସିଲା। ବର୍ଷା ଛାଡ଼ିଗଲାଣି, ବିଜୁଳି ମାରୁଛି, ପୁଣି ସେ କବାଟ ବାଡ଼ିଆ ଶବ୍ଦ, ଠକ୍ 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 ଠକ୍। ତା ଛାତିଟା ଧାଉଁ ଧାଉଁ ହେଲା। ଭଲ କରି ସେ ଆଖି ମେଲି ଚାହିଁଲା। ନା, ସ୍ୱପ୍ନ ନୁହେଁ, ସତ। ତା ଘରକୁ ରାତି ଅଧରେ ସରପଞ୍ଚ ଆସିବାଟା ସ୍ୱପ୍ନ ଥିଲା। ଗାଁ ବାଲା ବି ସ୍ୱପ୍ନରେ ଆସିଥିଲେ। ସପନ କାଳେ ବେଳେବେଳେ ସତ ହୁଏ। କିଛି ଗୋଟେ ଅଘଟଣ ଘଟିବା ଆଗରୁ ନିଦ ମାଉସୀ ସପନରେ ତାହା ଦେଖେଇ ଦିଏ। ଦାଢ଼ୁଆ କଟୁରୀଟିଏ କବାଟ କୋଣରୁ ସେ ଭିଡ଼ି ଆଣି ତା ହାତ ମୁଠାରେ ମୁଠେଇ ଧରିଲା। ଦାନ୍ତ ଚାପି ଛାତି ଦମ୍ଭ କରି ସେ ଉଠି ପଡ଼ିଲା ଓ ଖୁବ୍ ସନ୍ତର୍ପଣରେ ଦରଜା ପାଖକୁ ଲାଗି ଆସି କବାଟ ଖୋଲିଦେଲା ବେଳକୁ ଚକିନା ଚେନାଏ ବିଜୁଳି ଆଲୁଅ ପବନରେ ଖେଳିଗଲା। ନା, ଲୋକଟା ସରପଞ୍ଚ ନୁହେଁ, ଅନ୍ୟ କେହି। ସୁବଳ ସରପଞ୍ଚଟା ଲମ୍ବା ଚଉଡ଼ା ପାଞ୍ଚ ହାତିଆ ମର୍ଦ୍ଦ। ଏଇଟା ଗୋଟେ ଠୁଣୁକା ଠକୁରା, ମୁଣ୍ଡରେ ଠେକା, ହାତରେ ଠେଙ୍ଗା। କିଏ କିଏ ସେ? ଏ ମେଘ ଅନ୍ଧାର ରାତିଟାରେ କ'ଣ ପାଇଁ କବାଟ ପିଟୁଛୁ? ରାତି କ'ଣ ପାହିନି କି? ମେଘ ଅନ୍ଧାର ଘୋଟିଛି ବୋଲି ଜଣାପଡ଼ୁନି ସିନା। ମୁଁ ଥାନା ଚୌକିଆ ମକରା ଜେନା, ଥାନା ବାବୁ ପଠେଇଥିଲେ ବୋଲି ଖବର ଦେବାକୁ ଆସିଛି। କି ଖବର? ଲୋକଟା ଟିକେ ଗୁମ୍ ଖାଇଯାଇ ନିମ୍ନ କଣ୍ଠରେ କହିଲା, କାଲି ରାତିରେ ପୁଲିସ ବାବୁଟା ଅନାମକୁ ଜେରା କଲାବେଳେ ତା ଚେତା ବୁଡ଼ିଗଲା। ଯେତେ ପାଣି ପୁଣା ଛାଟିଲେ ବି ସେ ଉଁ କି ଚୁଁ କିଛି କହିଲାନି। ରାତାରାତି ତାକୁ କଟକ ମେଡିକାଲକୁ ଚାଲାଣ କରି ଦିଆଯାଇଛି। ଚୌକିଆର କଥା ଶେଷ ହେଲା ବେଳକୁ ମାଳତୀ ହାତରୁ କଟୁରୀଟା ଖସିଯାଇ ତଳେ ପଡ଼ି ସାରିଥିଲା। ଶ୍ରୋତାବନ୍ଧୁ, ଆଶା ପୂର୍ବ ଗପଗୁଡ଼ିକ ଭଳି ଏ ଗପଟି, ଏ କାହାଣୀଟି ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଛି କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚୟ ଲେଖିବେ। ରହୁଛୁ, ନମସ୍କାର। ଆଉ ହଁ, ଅନ୍ୟମାନଙ୍କୁ ଶୁଣିବା ପାଇଁ ସେୟାର କରିବେ। ଧନ୍ୟବାଦ, ନମସ୍କାର।